ଏପ୍ରିଲ 1 ତାରିଖ ବା ଆଜିଠାରୁ ବଦଳିବାକୁ ଯାଉଛି ଆଠଟି ନିୟମ, ଯାହା ପଡ଼ିବ ସିଧାସଳଖ ଆପଣଙ୍କ ଉପରେ ପ୍ରଭାବ। ତେବେ କ'ଣ ରହିଛି ଏହି ଆଠଟି ନିୟମ, ଯାହାକି ସରକାର ଏପ୍ରିଲ 1 ବା ପହିଲାରୁ ଆରମ୍ଭ କରିଛନ୍ତି ବା ଚେଞ୍ଜେସ୍ କରିଛନ୍ତି ନିୟମରେ, ଯାହାକି ସେଥିରେ ବ୍ୟାଙ୍କ ଅଛି, ଗ୍ୟାସ୍ ଅଛି, ଜିଏସ୍ଟି ଅଛି ଏବଂ ଆପଣଙ୍କ ଟଙ୍କା ଉଠାଣ, ଏଟିଏମ୍ କାର୍ଡ଼, ଏଇଭଳି ଆଠଟି ଜିନିଷ ଯାହାକି ଚେଞ୍ଜ ହେବାକୁ ଯାଉଛି ଆଜିଠାରୁ। ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ଚେଞ୍ଜ ହୋଇଛି। ତା ଛଡ଼ା ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜିଠାରୁ ବଦଳିଯିବ ଏହି ଆଠଟି ନିୟମ, ଲୋକଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଜିଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହା ସହିତ ଅନେକ ନୂତନ ନିୟମ କାର୍ଯ୍ୟକାରୀ ହେବ। ପ୍ରତି ମାସର ଶେଷ ପରି ଏଥର ମଧ୍ୟ ଦେଶର ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏଥିରେ ବ୍ୟାଙ୍କ ଆକାଉଣ୍ଟ କାରବାର ପରିବର୍ତ୍ତନ ଏବଂ କ୍ରେଡିଟ୍ କାର୍ଡ଼ ଚାର୍ଜରେ ପରିବର୍ତ୍ତନ ମଧ୍ୟ ସାମିଲ ଅଛି। ଏହା ବ୍ୟତୀତ ଟୋଲ୍ ଟ୍ୟାକ୍ସ ବୃଦ୍ଧି ଯୋଗୁଁ ଯାତ୍ରା ଖର୍ଚ୍ଚ ବଢ଼ିପାରେ। ଆଠଟି ପରିବର୍ତ୍ତନ ଉପରେ ରହିଛି ମେନ୍ ଫୋକସ୍। ୟୁପିଆଇ ଆଇଡି ବନ୍ଦ ହୋଇଯିବ କି? ଯଦି ଆପଣଙ୍କ ମୋବାଇଲ ନମ୍ବର ୟୁପିଆଇ ସହିତ ଲିଙ୍କ ହୋଇଅଛି ଏବଂ ଏହାକୁ ଆପଣ ବହୁ ଦିନ ଧରି ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କର ୟୁପିଆଇ ସେବା ବନ୍ଦ ହୋଇପାରେ। ନୂତନ ଟିକସ ଯୋଜନା କାର୍ଯ୍ୟକାରୀ। ନୂତନ ଟିକସ ନିୟମ 1 ଏପ୍ରିଲ 2025 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ମଧ୍ୟବିତ୍ତ ବର୍ଗକୁ ଆଶ୍ୱସ୍ତି ଦେବା ପାଇଁ ସରକାର 2025 ବଜେଟରେ ଅନେକ ବଡ଼ ପରିବର୍ତ୍ତନ କରିଥିଲେ। ନୂତନ ଆୟକର ବିଲ୍ ପୁରୁଣା ଆୟକର ଆଇନ 1961କୁ ବଦଳାଇବେ। ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ କୌଣସି ଟିକସ ପଡ଼ିବ ନାହିଁ। ବେତନଭୋଗୀ କର୍ମଚାରୀ 75,000 ଟଙ୍କାର ମାନକ ରିହାତିରେ ଲାଭ ପାଇପାରିବେ ଏବଂ ଏହାର ଅର୍ଥ ହେଉଛି 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଆୟ କରମୁକ୍ତ ହୋଇପାରିବ। ଟିଡିଏସ୍ ନିୟମରେ ପରିବର୍ତ୍ତନ। ଆଜିଠାରୁ ଟିଡିଏସ୍ ନିୟମରେ ପରିବର୍ତ୍ତନ ହେବ, ଯେପରିକି ଅନାବଶ୍ୟକ ଟିକସ ହ୍ରାସ କରିବା ଏବଂ କରଦାତାଙ୍କ କ୍ୟାସ୍ ଫ୍ଲୋକୁ ଉନ୍ନତ କରିବା ପାଇଁ ସୀମା ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ଆୟ ଉପରେ ଟିଡିଏସ୍ ସୀମା 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସେମାନଙ୍କଠାରୁ ଅଧିକ ଆର୍ଥିକ ସୁରକ୍ଷା ଦେବ ଏବଂ ଭଡ଼ା ଆୟ ଉପରେ ଛାଡ଼ ସୀମା ବାର୍ଷିକ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ଘର ମାଲିକଙ୍କ ଉପରେ ବୋଝ ହ୍ରାସ କରିବ ଏବଂ ଭଡ଼ା ବଜାରକୁ ସୁଦୃଢ଼ କରିବ। କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। ପୁରସ୍କାର ଏବଂ ଅନ୍ୟାନ୍ୟ ସୁବିଧା ପରିବର୍ତ୍ତନ ହେବ। ଏସ୍ବିଆଇ ସିମ୍ପଲି କ୍ଲିକ୍ କାର୍ଡ଼ରେ ସ୍ୱିଗି ରିୱାର୍ଡ଼ 5 ଗୁଣରୁ ଅଧା ହ୍ରାସ ପାଇବ। ଏୟାର ଇଣ୍ଡିଆ ସିଗ୍ନେଚର କାର୍ଡ଼ ପଏଣ୍ଟରେ 30ରୁ 10କୁ ହ୍ରାସ ପାଇବ। ଆଇଡିଏଫ୍ସି ବ୍ୟାଙ୍କ ତାର କ୍ଲବ ଭିସ୍ତାରା ମାଇଲଷ୍ଟୋନ୍ ସୁବିଧା ବନ୍ଦ କରିଦେବ। ତେବେ ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ ହୋଇଛି। 1 ଏପ୍ରିଲ 2025 ଠାରୁ ଏସ୍ବିଆଇ, ପିଏନ୍ବି ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ସଞ୍ଚୟ ଖାତାର ସର୍ବନିମ୍ନ ବାଲାନ୍ସ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂତନ ନିୟମ ଅନୁଯାୟୀ ବିଭିନ୍ନ କ୍ଷେତ୍ର ପାଇଁ ନୂତନ ସର୍ବନିମ୍ନ ବାଲାନ୍ସ ସୀମା ଧାର୍ଯ୍ୟ କରାଯିବ। ଯଦି କୌଣସି ଆକାଉଣ୍ଟରେ ନିର୍ଦ୍ଧାରିତ ସର୍ବନିମ୍ନ ବାଲାନ୍ସ ନାହିଁ ବା ମିନିମମ୍ ବାଲାନ୍ସ ନାହିଁ, ତେବେ ବ୍ୟାଙ୍କ ଜରିମାନା ଲଗାଇବ। ତେଣୁ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କର ନୂତନ ନିୟମ ବୁଝିବାକୁ ପଡ଼ିବ ଏବଂ ଆବଶ୍ୟକ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଡେବିଟ୍ କାର୍ଡ଼ର ନୂତନ ନିୟମ। ଆଜିଠାରୁ ବା 1 ଏପ୍ରିଲ ଠାରୁ ରୂପେ ଡେବିଟ୍ ସିଲେକ୍ଟ କାର୍ଡ଼ରେ ନୂତନ ସୁବିଧା ଯୋଡ଼ାଯିବ। ଏଥିରେ ଫିଟନେସ୍, ଯାତ୍ରା, ମନୋରଞ୍ଜନ ଏବଂ ସ୍ୱାସ୍ଥ୍ୟ ସହିତ ଅନେକ ସୁବିଧା ଅନ୍ତର୍ଭୁକ୍ତ ହୋଇଯିବ। ନୂତନ ଅପଡେଟ୍ ଅନୁଯାୟୀ ପ୍ରତି ତ୍ରୈମାସିକ ଥରେ ଘରୋଇ ବିମାନବନ୍ଦର ଲଞ୍ଚ ମାଗଣାରେ ବ୍ୟବହାର କରାଯାଇପାରିବେ। ଆନ୍ତର୍ଜାତିକ ବିମାନରେ ଲଞ୍ଚ ପରିଦର୍ଶନ ସୁବିଧା ବର୍ଷକୁ ଦୁଇଥର ଉପଲବ୍ଧ ହେବ। ଦୁର୍ଘଟଣା ଯୋଗୁଁ ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଉପଲବ୍ଧ ହେବ ବୋଲି କୁହାଯାଇଛି ଏବଂ ପ୍ରତି ତ୍ରୈମାସିକ ଥରେ ମାଗଣା ଜିମ୍ ସଦସ୍ୟ ଉପଲବ୍ଧ ହେବ। ଟୋଲ୍ ଟ୍ୟାକ୍ସରେ ବୃଦ୍ଧି। ଜାତୀୟ ରାଜପଥ ଟୋଲ୍ ଟିକସ 1 ଏପ୍ରିଲ 2025 ଠାରୁ ମହଙ୍ଗା ହେବାକୁ ଯାଉଛି। ଏନ୍ଏଚ୍ଏଆଇ ବିଭିନ୍ନ ଟୋଲ୍ ପ୍ଲାଜାରେ ନୂତନ ହାର ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ରାଜପଥ ଯାତ୍ରାକୁ ମହଙ୍ଗା କରିପାରେ। ରିପୋର୍ଟ ଅନୁଯାୟୀ ଲକ୍ଷ୍ନୌ ଦେଇ ଯାଇଥିବା ରାଜପଥରେ ହାଲକା ଯାନ ପାଇଁ ଟୋଲ୍ 5 ଟଙ୍କା ଏବଂ ଭାରୀ ଯାନ ପାଇଁ 20ରୁ 25 ଟଙ୍କା ବୃଦ୍ଧି ହୋଇପାରେ। ଲକ୍ଷ୍ନୌ, କାନପୁର, ଅଯୋଧ୍ୟା, ରାୟବରେଲୀ ଏବଂ ବାରାବାଙ୍କି ଭଳି ବ୍ୟସ୍ତବହୁଳ ରାଜପଥରେ ନୂତନ ଦର ଲାଗୁ ହେବ। ଏହା ବ୍ୟତୀତ ଯାତ୍ରୀମାନଙ୍କୁ ଦିଲ୍ଲୀ ମେଟ୍ରୋ ଏକ୍ସପ୍ରେସ୍ ଏବଂ ଏନ୍ଏଚ୍ 9 ଅଧିକ ଟୋଲ୍ ଦେବାକୁ ପଡ଼ିପାରେ।